ଜେନେରାଲି ଆମେ ଚା କ'ଣ ପାଇଁ ପିଉ? ଫ୍ୟାଟିଗନେସ୍ ଦୂର ହେବା ପାଇଁ, ମାନେ ହାଲିଆ ଲାଗୁଥିଲେ ଏନର୍ଜେଟିକ୍ ଲାଗିବା ପାଇଁ, ରିଫ୍ରେଶ୍ ଲାଗିବା ପାଇଁ। ତ ଆପଣ କ୍ଷୀର ଚା ବଦଳରେ ଯଦି ଲେମନ୍ ଟି, ମାନେ ଲେମ୍ବୁ ଚା ପିଇବେ, ଆପଣଙ୍କୁ କ'ଣ ବେନିଫିଟ୍ ମିଳିବ, ଆପଣ ସେଇଟା ମଧ୍ୟ କମ୍ପେୟାର କରିପାରିବେ। କ୍ଷୀର ଚା ପିଇବେ ଆଉ ଲେମନ୍ ଟି ପିଇବେ, ତା ଭିତରୁ କମ୍ପେୟାର କରିପାରିବେ ଲେମନ୍ ଟିର କେତେ ବେନିଫିଟ୍ ଅଛି। ଲେମନ୍ ଟିରେ ଅଛି କ'ଣ? ଭିଟାମିନ୍ ସି ଅଛି, ସାଇଟ୍ରିକ୍ ଏସିଡ୍ ଅଛି, ପଟାସିୟମ୍ ଅଛି, ପଲିଫିନଲ୍ ଅଛି, ତାର antioxidant, antiviral, antibacterial property ଅଛି। ଯଦି ଆପଣମାନେ ଲେମନ୍ ଟି ପିଉଛନ୍ତି, ଆପଣଙ୍କର ଫ୍ଲୁ ଥିଲେ, ଭାଇରାଲ ଡିଜିଜ୍ ଥିଲେ ମଧ୍ୟ ସେଇଟା ଦୂର ହେବ, ଏନର୍ଜେଟିକ୍ ଲାଗିବ, ବଡି ମେଟାବଲିଜିମ୍ ବଢ଼ିବ, ଓଜନ କମିବ ଏବଂ ସ୍କିନ୍ ଗ୍ଲୋ କରିବ, କାହିଁକିନା ଏଥିରେ ଆଣ୍ଟି ଅକ୍ସିଡାଣ୍ଟ ପ୍ରପର୍ଟି ଅଛି। ଏହାର ପ୍ରପର୍ଟିକୁ ଆହୁରି ଆପଣ ଏନହାନ୍ସ କରିପାରିବେ ଯଦି ଏଥିରେ ଆପଣ ଅଦା ଟିକେ ପକାଇବେ, ତୁଳସୀ ପତ୍ର ପକାଇବେ ଏବଂ ଡାଇବେଟିସ୍ ଥିଲେ ମହୁ ପକାଇବେ ନାହିଁ। Thank you.